ଜଗନ୍ନାଥ। ଆବାଜ ହଉନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଜାଣିଛି ଆପଣମାନେ 8, 8:30 ବେଳେ ଆସିକି ଏଇଠି ଅପେକ୍ଷା କରିଛନ୍ତି। ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଡେରିରେ ଆସିଲି। ଭୁବନେଶ୍ୱରରେ ବହୁତ କାମ, ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ମୁଁ ବି ବିଶେଷ କହିବି ନାହିଁ। ସାତ ଆଠଟା ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣମାନେ ଉତ୍ତର ଦେବେ, ମୁଁ ତାପରେ ଆପଣଙ୍କ ପାଖରୁ ବିଦାୟ ନେବି। ପ୍ରଥମରେ ଆପଣ ସମସ୍ତଙ୍କୁ ଜୁହାର। ଆପଣମାନେ କୁହନ୍ତୁ, ମମତା ଯୋଜନା କିଏ କଲେ? ମମତା ଯୋଜନା କିଏ କଲେ? ମିଶନ ଶକ୍ତି କିଏ କଲେ? କାଳିଆ ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ଚାଉଳ କାର୍ଡ କିଏ ଦେଲେ? ଗତକାଲି ବିଜୁଳି ମାଗଣାରେ ମିଳିବ ବୋଲିକି କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଭଉଣୀ ଦୀପାଲି ଦାସଙ୍କର ଚିହ୍ନ କୋଉଟା? ଭଉଣୀ ପ୍ରଣତି ରାଙ୍କର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ? ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ମୁଁ ପ୍ରଥମରେ ଆମର ସ୍ୱର୍ଗତ ବନ୍ଧୁ ପ୍ରିୟ ନବ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ବହୁତ ଲାଗିଥିଲେ। ମୁଁ ତାଙ୍କୁ ଜାଣିଛି, କଂଗ୍ରେସରେ ବିଧାୟକ ଥିଲା ଟାଇମରୁ ମୁଁ ଜାଣିଥିଲି। କଂଗ୍ରେସର ବିଧାୟକ ଥିଲା ବେଳେ ବି, ବିଜେଡ଼ିର ବିଧାୟକ ହେଲା ପରେ ବି, ମନ୍ତ୍ରୀ ହେଲା ପରେ ବି ଏଇ ଅଞ୍ଚଳ ପାଇଁ ଦିନ ରାତି କାଟିଥିଲେ, ଦିନ ରାତି କାଟିଥିଲେ। ତାଙ୍କର ପରିଶ୍ରମ ଯୋଗୁଁ ଆପଣମାନେ ଦେଖୁଛନ୍ତି ଆଜି କ୍ୟାନ୍ସର ହସ୍ପିଟାଲ। 100 ଥର ଆସିଥିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଆମକୁ ମିଟ୍ କରିଥିବେ। କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ। ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ହାର୍ଟ କେୟାର ହସ୍ପିଟାଲ। ଏମିତି ହେଲ୍ଥରେ ସେ ଯୋଉ ବି କରିଛନ୍ତି, ଆପଣମାନଙ୍କୁ ପରିବାର ବୋଲିକି ଭାବିକି ସେ ଆପଣମାନଙ୍କ ଲାଗି ଦିନ ରାତି କାଟିଥିଲେ। ଏବେ ତାଙ୍କର ଝିଅ ଆପଣମାନଙ୍କୁ ଦିନ ରାତି କାଟିବା ପାଇଁ ଆସିଛନ୍ତି। ଆପଣମାନେ ବାପା, ଦାଦା, ଭାଇ ତାଙ୍କ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ତାଙ୍କର ବାପା ଏଇଠି ନାହାନ୍ତି, ଆପଣମାନେ ଅଛନ୍ତି ତାଙ୍କର ବାପା, ଭାଇ, ବନ୍ଧୁ, ମା, ଭଉଣୀ, ବେହେନ। ଆପଣମାନେ ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଆମର ଏ ଭଉଣୀ ଅଛନ୍ତି ଜଣେ ଏସ୍ଏଚ୍ଜିର ମହିଳା। ଏଇଠି ବହୁତ ମା ମାନେ ଅଛନ୍ତି ଏସ୍ଏଚ୍ଜିରୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏସ୍ଏଚ୍ଜି କି ଗୁରୁତ୍ୱ ଦିଅନ୍ତି। ଗତକାଲି ଆପଣମାନେ ଦେଖିଥିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଆପଣମାନଙ୍କ ପାଇଁ ବହୁତ ବଡ଼ା ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗତକାଲି। ଆପଣମାନଙ୍କୁ ପେନସନ ଘୋଷଣା କରୁଛନ୍। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ବାରମ୍ବାର କହିଥିଲେ, ସାର୍, ଆମେ 60 ବର୍ଷ ହେଲା ପରେ ଆମେ ଟିକେ ବୟସ ହେଇଯିବ, ଆମେ ତ ଏମିତି ଦୌଡ଼ା ଦୌଡ଼ି କରିପାରିବୁ ନାହିଁ, ଆମେ କ'ଣ କରିବୁ, ଆମକୁ ଟିକେ ପେନସନ ସୁବିଧା କଲେ ଭଲ ହବ। ଆପଣମାନେ କହିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍। ମା ମାନେ ଅଛନ୍ତି ନବୀନ ବାବୁଙ୍କର ସେନାପତି। ଏଇଠି ଦୁଇ ଜଣ ମା ଭଉଣୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛନ୍। ମୋର ଅନୁରୋଧ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିଜେପି ସରକାର ଦରଦାମ କମ କରିବେ ବୋଲି କହିଥିଲେ। ଏଲପିଜି ସିଲିଣ୍ଡରର ଦାମ କମିଲା କି? ପେଟ୍ରୋଲର ଦାମ କମିଲା କି? ଡିଜେଲର ଦାମ କମିଲା କି? ଉଚିତ ଜବାବ ଦେବେ। ଆପଣମାନଙ୍କ ପାଖରେ ଆସିକି ମିଛ କଥା କହିକି ଭୋଟ ନେଇଯିବେ। ଭୋଟ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ଆପଣମାନେ ଚିହ୍ନଟ କରିବେ, ଭଲ ଉତ୍ତର ଦେବେ। ମୋର ଅନୁରୋଧ, ଏ ଦୁଇ ଜଣ ଭଉଣୀଙ୍କୁ ଆପଣ ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଝାରସୁଗୁଡ଼ାକୁ ଆଗେଇକି ନେବା। ନବବାବୁଙ୍କର ଯୋଉ ବି ସ୍ୱପ୍ନ ଥିଲା ଝାରସୁଗୁଡ଼ାର ଉନ୍ନତି ଲାଗି, ସେଇଥିପାଇଁ ଦିନ ରାତି ଲାଗିବା। ଜୟ ଜଗନ୍ନାଥ।